ଆଜି ଦିନ 4ଟାରେ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ଶ୍ରୀ ଶ୍ରୀ ଦଧିବାମନ ମୁକ୍ତି ମଣ୍ଡପ ପଣ୍ଡିତ ସଭା ଆନୁକୂଲ୍ୟରେ ଏକ ବୈଠକ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଭାପତି ପଣ୍ଡିତ ନେହେରୁଲାଲ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମହାପ୍ରଭୁଙ୍କୁ ପୂଜା, ମଙ୍ଗଳ ଆଳତୀ, ମଙ୍ଗଳାର୍ପଣ କଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଣ୍ଡିତଗଣ ଏବଂ ଆଞ୍ଚଳିକ ପଣ୍ଡିତମାନଙ୍କ ଏକ ମିଳିତ ବୈଠକ ବସି ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ 8 ସେପ୍ଟେମ୍ବର 2024 ତାରିଖ ରବିବାର ଦିନ ସକାଳ 9 ଘଣ୍ଟା 12 ମିନିଟରୁ 9 ଘଣ୍ଟା 26 ମିନିଟ ମଧ୍ୟେ ଦଧିବାମନ ମହାପ୍ରଭୁଙ୍କୁ ନୂଆ ଭୋଗ ଲାଗି ହେବା ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଏଥିରେ ପଣ୍ଡିତ ମୁକ୍ତିମଣ୍ଡପର ଉପସଭାପତି ଆୟୁଷ୍ମନ୍ତ ଷଡ଼ଙ୍ଗୀ, ସମ୍ପାଦକ ଗୌରଚନ୍ଦ୍ର ରଥ, ଗୋପବନ୍ଧୁ ଦାସ, ସରୋଜ ଷଡ଼ଙ୍ଗୀ, କୀର୍ତ୍ତିଚନ୍ଦ୍ର ପଣ୍ଡା, ଟିକେଶ୍ୱର ମହାପାତ୍ର, ଜୟଦେବ ପଣ୍ଡା, ସରୋଜ ଦାସ, ସଦାନନ୍ଦ ଷଡ଼ଙ୍ଗୀ, ରୋହିତ ରଥ, ସୁରେନ୍ଦ୍ର ପଣ୍ଡା, ରାମେଶ୍ୱର ଷଡ଼ଙ୍ଗୀ, ସତ୍ୟ ମିଶ୍ର, ପଞ୍ଚମ ପୁରୋହିତ, ଭୋଳା ପଣ୍ଡା, ବିଷ୍ଣୁଦୟା ଦାସ, ଛନ୍ଦାଚରଣ ରଥ, ବାଚସ୍ପତି ରଥ, ମନୋରଞ୍ଜନ ହୋତା, ଅଂଶୁମାନ ରଥ, ସୀତାରାମ ଦାସ ପ୍ରମୁଖ ଉପସ୍ଥିତ ଥିଲେ।